ଦିନିକେ ରାଜକୁମାରୀ ଆଜି ରାଜା ଘର ଗଧ ଆଉଳିରେ ପଡ଼ିଛି। ରାଜା ଘର ଗଧ ଛାଡ଼ିବ, ଟିକେ ଖୁମ୍ପିବ ନା ଆଉ। ହଁ, ବୁଝିଲ ମ୍ୟାଡ଼ାମ, ମୁଁ ତମକୁ କଣ ଭଲ ପାଏ? ହଁ, ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ତମେ ମାପି ପାରିବନି ମୋ ଭଲ ପାଇବା। ତମକୁ ଏତେ ଭଲ ପାଏ ବୋଲି ଚିଠି ଲେଖିକି ତମ ଆଗରେ ପକାଏ। ମୁଁ ତ ଶଳା ମୂର୍ଖଟା, ମତେ ଚିଠି ଲେଖି ଆସିନି। ହେ ଶଳା ମାଇକେଲକୁ କହେ ଚିଠି ଲେଖିବାକୁ, ହେ ଶଳା ଟିକେ ମୋଠୁ ଆହୁରି ଭଲ ମୂର୍ଖ। ହେ ଶଳା ଟିକେ କଲମ ଧରି ଆସିନି। ଆଡୁ ସାଡୁ ଯାହା ଲେଖିଲା ତମ ଆଗରେ ମୁଁ ପକେଇବି। ଆଉ ତମେ ତ ଉଠେଇବାର ନାହିଁ। ଆଉ ଭାବିଥିଲି ମୋବାଇଲ ନମ୍ବର ଦେଇ ଦେଇଥାନ୍ତି, ଆଉ ବାବୁ ତ ମୋବାଇଲ ନମ୍ବର ଦେଇନାହାନ୍ତି। ଆଉ କଣ ଆଉ ହେଡ଼ି ମ୍ୟାଡ଼ାମ, ଆଉ ଗୋଟେ କାମ କରିବା, ଆମେ ଯିବାକୁ ମନ୍ଦିର ଫନ୍ଦିର ଦେଖି ପାଖାପାଖି ବାହା ପଡ଼ିବା। ହେଠି ବାହା ପଡ଼ିବା, କାମ ଶେଷ। ହେଠି ବାହା ହେଇ ସାରିଲା ପରେ ତମେ ମତେ ଆଉ ଘନିଆ ବାଳି ଡାକିବନି ନାଇଁ। ଆରେ ଧନମାଳି, ଧନ ସୁନ୍ଦର, ଧନମଣି, ଓ ଗେଲୁ, ଓ ବୁଚୁ, ଏ ଧନ, ଏମିତି ଡାକିବ ହେଲା। ଚାଲ ଚାଲ, ଗୋଟେ କାମ କରିବା। ଏ ସବୁ ବାହାଘରଟା ଡେରି ହବ। ହଁ, ବାହାଘରଟା ଡେରି ଅଛି। ଆମ ଚାଲିବ କୋଉଠି ପାଖାପାଖି, ଆଗ ଚଉଠିଟା ସାରିଦବା। ସେ ବାହାଘର ପଛରେ, ଆଗ ଚଉଠି ହେଲା। ଆସ ଆସ। ହଁ, ବଢିଆ ଲାଗିଲା। ହଁ, ଭଲ ଲାଗିଲା, ବଢିଆ ଲାଗିଲା, ପୁରା ପୁରା ଆଉଁସିଲା ଭଳିଆ ଲାଗିଲା। ମ୍ୟାଡ଼ାମକୁ ସେ ଜୋରରେ ଧରି ଧରି ଆଣିଥିଲେ ଜବରଦସ୍ତି। ମ୍ୟାଡ଼ାମଙ୍କ ଅଙ୍ଗ କେବେ ସ୍ପର୍ଶ ହେଇନଥିଲା, ଆଜି ତ ଅଙ୍ଗ ସ୍ପର୍ଶ ହେଇଗଲା। ପୁରା ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଇଆଡ଼େ କଣ ହେଇଯାଉଛି। ଓ, ଆଉ ଥରେ ସ୍ପର୍ଶ କରନ୍ତୁ। ହଁ, ଆସ, ଆଉ ଡେରି କରିଲେ। ମୁଁ କଣ କହୁଥିଲି, ସିଆଡ଼େ ଯାଇକି ଚଉଠି କରିବା, ଏଇଠି କରିଦବା, ଏଇଠି କରିଦବା ଚଉଠି। ଆସ ଆସ, ଆଉ ଡେରି କରନା। ନା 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 ନା, ଏଇଟା ସ୍ପର୍ଶ ନୁହଁ, ଏଇଟା ଶଳା ହାତୁଡ଼ିରେ ମାଇଲା ଭଳିଆ ଲାଗିଲା। ଆଉ ହଁ, ଏମିତି ମଣିଷକୁ ମାରନ୍ତି? ହଁ, ଅନେଇଲୁ, ମୁଁ ଘନିଆ ବାଳି, ଆଗକୁ ରଖେନି ପଛର କଳି, ଦେ ଧନା ଧର ମାର ତାଳି। ତ ତାଳି ବଜେଇବି, ଏଇଠି ଚଉଠି କରିବି ଆଜି, ଦେଖିବି ଏଇଠି ଚଉଠି। ଆ।